କେଉଁଝର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଅନ୍ବେଷା ସାହିତ୍ୟ ସଂସଦ ସାଇକୁଳ 26ତମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଧରଣୀଧର ମହାପାତ୍ରଙ୍କ ସଂଯୋଜନାରେ ସ୍ଥାନୀୟ ପତିତ ପାବନ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ ଦିବଂଗତ କବି ସାହିତ୍ୟିକ ନରହରି ରାଉତ, ସୋମନାଥ ମାଝୀ ଏବଂ ସୁରେନ୍ଦ୍ରନାଥ ସାହୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ମୁମ୍ବାଇ ଓଡ଼ିଶା ସମାଜର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର, ସମ୍ମାନିତ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ କବି ସୁଧା ଦାସ ଯୋଗଦେଇ ସାହିତ୍ୟ ସମାଜର ଆଇନା ସଦୃଶ ସମାଜକୁ ସତ ମାର୍ଗରେ ପରିଚାଳିତ କରିବାକୁ ହେଲେ ସଭିଏଁ ସାହିତ୍ୟ ଅନୁରାଗୀ ହେବା ଜରୁରୀ, ଆମ ଭାଷା ସାହିତ୍ୟ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଏ ବୋଲି ଅତିଥିମାନେ କହିଥିଲେ। ଇତି ଅବସରରେ ସଂସଦର ବାର୍ଷିକ ବିଶେଷାଙ୍କ ଅନ୍ୱେଷଣ ଉନ୍ମୋଚିତ ହୋଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା କବି ତଥା ସାହିତ୍ୟ ଅନୁରାଗୀ ସଭାମଞ୍ଚରେ ସ୍ୱରଚିତ କବିତା ପାଠ କରିଥିଲେ। ତତ୍ପରେ ପୂଜ୍ୟ ପୂଜା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଅନ୍ୱେଷା ସମ୍ମାନରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ସେହିପରି ବନମାଳୀ ପଣ୍ଡା ସ୍ମୃତି ସମ୍ମାନରେ ମୁମ୍ବାଇ ଓଡ଼ିଆ ସମାଜ ତଥା ସୂର୍ଯ୍ୟ କ୍ଷେତ୍ର ଫାଉଣ୍ଡେସନର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର, ପଣ୍ଡିତ ପ୍ରଭାକର ରଥ ସ୍ମୃତି ସମ୍ମାନରେ ଦଳଗତ ଭାବେ ହିଙ୍ଗୁଳା ନାଟ୍ୟ ସଂସଦ ସାଇକୁଳ, ରବୀନ୍ଦ୍ର ନାୟକ ସ୍ମୃତି ସମ୍ମାନ କଥାକାର ଡକ୍ଟର ମଦନ ମୋହନ ନାୟକ, ସୋମନାଥ ମାଝୀ ସ୍ମୃତି ସମ୍ମାନରେ ଘଟଗାଁର ଶିଶୁ ସାହିତ୍ୟିକ ପ୍ରତାପ ମହାନ୍ତି, ସାହିତ୍ୟ ସାଧନା ସମ୍ମାନରେ କବି ଜଗବନ୍ଧୁ ମହାନ୍ତି, ସେହିପରି ସଂସଦ ସମ୍ମାନରେ ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ବେହେରାଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ଏବଂ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କବି ସଂକର୍ଷଣ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ ଅଧ୍ୟାପକ ବିରଞ୍ଚି ନାରାୟଣ ସାମନ୍ତରାୟ ଏବଂ କବୟିତ୍ରୀ ସନ୍ଧ୍ୟାରାଣୀ ପୃଷ୍ଟିଙ୍କ ସଂଯୋଜନାରେ ଶିକ୍ଷାବିତ୍ ଧର୍ମାଧି ସାହୁ ମଞ୍ଚ ପରିଚାଳନା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଦେବେନ୍ଦ୍ର ମିଶ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସଂସ୍କୃତି ଗବେଷକ ହଳଧର ପଣ୍ଡା ସ୍ୱାଗତ ଭାଷଣ ରଖିଥିଲେ। ସଂସଦର ସମ୍ପାଦକ ଡକ୍ଟର ସନତ କୁମାର ରଥ ବାର୍ଷିକ ବିବରଣୀ ପାଠ କରିଥିଲେ। ଇତି ଅବସରରେ କବି ଚିନ୍ତାମଣି ମହିଳାଙ୍କ ତମ କଥା ଏବଂ ନିଶିଧିନୀର ସ୍ୱପ୍ନ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଶେଷରେ ଉପସ୍ଥିତ କବି ସାହିତ୍ୟିକମାନଙ୍କୁ ସଂସଦ ପକ୍ଷରୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶତାଧିକ କବି ଏବଂ ସାହିତ୍ୟିକ ଯୋଗ ଦେଇଥିଲେ।
ସନତ କୁମାର ରଥ, ସମ୍ପାଦକ, ଅନ୍ୱେଷା ସାହିତ୍ୟ ସଂସଦ ସାଇଙ୍କୁଳ। ଆଜି 29ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି ଅନ୍ୱେଷାର। ଆଜି ଶତାଧିକ କବି ରାଜ୍ୟସ୍ତରରେ ଏଠାରେ ଯୋଗଦାନ ଦେଇଛନ୍ତି ଏବଂ ଆମର ସମ୍ବର୍ଦ୍ଧିତ ପ୍ରତିଭା ଡକ୍ଟର ରାମଚନ୍ଦ୍ର ନାୟକ, ଡକ୍ଟର ବିପିନ ବିହାରୀ ମିଶ୍ର, ଡକ୍ଟର ମଦନ ମୋହନ ମହାପାତ୍ର, ଶ୍ରୀଯୁକ୍ତ ଜଗତବନ୍ଧୁ ମହାନ୍ତି, ଅନ୍ୱେଷା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଦସ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବେହେରା ଏବଂ ଯୁବ ସାହିତ୍ୟିକ, ଶିଶୁ ସାହିତ୍ୟିକ ପ୍ରତାପ ମହାନ୍ତଙ୍କୁ ଆଜି ଅନ୍ୱେଷା ସାହିତ୍ୟ ସଂସଦ ସମ୍ବର୍ଦ୍ଧିତ କରିଛି। ଏହି ଅବସରରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ବିଶେଷ ଭାବରେ ମିଡ଼ିଆ ଭାଇମାନେ ଏବଂ ଅନ୍ୟ ଯେଉଁ ସାହିତ୍ୟିକମାନେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି, ସମସ୍ତଙ୍କୁ ମୁଁ ସଂସଦ ପକ୍ଷରୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଯେଉଁ ଅନ୍ୱେଷା ସାହିତ୍ୟ ସଂସଦ ସାଇଙ୍କୁଳ କେନ୍ଦୁଝର ଜିଲ୍ଲାରେ 2026ର ତାଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଥିଲା ଏବଂ କବି ସମ୍ମିଳନୀ ମଧ୍ୟ ହେଉଥିଲା, ମୁଁ ଏହି ପରିପ୍ରେକ୍ଷୀରେ ଅନ୍ୱେଷା ସାହିତ୍ୟ ସଂସଦର ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏହି ପରିପ୍ରେକ୍ଷୀରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା, ଯେଉଁମାନେ ଏହି ସାହିତ୍ୟ ସହିତ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ମୁଁ ତାଙ୍କୁ ସବୁ କଂଗ୍ରାଚୁଲେଟ୍ କରୁଛି। ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ ଯେ ସାହିତ୍ୟ ହେଉଛି ଗୋଟେ ମେରୁଦଣ୍ଡ। ଏ ସମାଜକୁ ଯୋଡ଼ି ରଖିବା ପାଇଁ ହେଲେ ସାହିତ୍ୟର ନିତାନ୍ତ ଆବଶ୍ୟକ ଏବଂ ଆଜି ଇଏ ନାହିଁ, ଇଏ ପୂର୍ବପୁରୁଷରୁ ହଜାର ହଜାର ବର୍ଷରୁ ଇଏ ରହିଆସିଛି। ତେଣୁ ଆଜି ଆପଣମାନେ ଦେଖୁଥିବେ, ଆଜି ଦିଲ୍ଲୀରେ ହେଉଛି ବଡ଼ ବଡ଼ ସାହିତ୍ୟ ସଂସଦ, ବମ୍ବେରେ ହେଉଛି କିମ୍ବା ଫରେନରେ ବି ହେଉଛି।
ଯଦି ଏହାର ଉପଯୋଗିତା ନଥାନ୍ତା, ଲୋକମାନେ ୟାକୁ ଆଗକୁ ନିଅନ୍ତେ ନାହିଁ। ତେଣୁ ଆମକୁ ଏଇ ସାହିତ୍ୟକୁ ବଞ୍ଚେଇ ରଖିବାକୁ ହେବ, ସମାଜକୁ ୟା ଦ୍ୱାରା ଆମେମାନେ ଏଜୁକେଟ୍ କରିବାକୁ ହେବ। ଆଉ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ୟାକୁ କେମିତି ବଢ଼େଇ ନେବା। ତେଣୁ ଅନ୍ବେଷା ସାହିତ୍ୟ ସଂସଦ ଯେଉଁ କାମ କରି ଆସୁଛି ଏବଂ କରୁଛି ଏତେ ବର୍ଷ ଧରି, ମୁଁ ତାଙ୍କୁ ସାଧୁବାଦ ଦେବି। ଆଉ ଏଇଭଳି କାର୍ଯ୍ୟକ୍ରମ ସେମାନେ ଆଗକୁ କରିଚାଲନ୍ତୁ, ଆମେମାନେ ତାଙ୍କ ସାଙ୍ଗରେ ଅଛୁ।
ଏଠି ଆଜି ଅତିଥି ଭାବେ ଦୁଇଟି ଯାକ ସେସନରେ ଥିଲି ଏବଂ ଏ ଯେଉଁ ଅନ୍ବେଷା ସାହିତ୍ୟ ସଂସଦ କେବଳ ଏ ସାଇଁକୁଳ ଅଞ୍ଚଳରେ ନୁହଁ, ଆମ ଜିଲ୍ଲାର ଆନନ୍ଦପୁର ସବ୍ ଡିଭିଜନର ଗୋଟିଏ ଅଗ୍ରଣୀ ଅନୁଷ୍ଠାନ। ଏ କେବଳ ସାହିତ୍ୟ ଏବଂ ସୃଜନଶୀଳତାକୁ ବାହାବା ଦେଉନାହିଁ, ଏ ଅଞ୍ଚଳର ବିଭିନ୍ନ ବିକାଶ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ପୂଜ୍ୟ ପୂଜାର ଯେଉଁ ପରମ୍ପରା ଅଛି ତାକୁ ଆଗକୁ ବଢ଼େଇବା, ଯୁବଶକ୍ତିଙ୍କ ଭିତରେ ସାମାଜିକ ବୋଧତା ଏବଂ ସାଧୁତା ଏବଂ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା, ଏ ସମସ୍ତ କଥା ଅନ୍ବେଷା ସାହିତ୍ୟ ସଂସଦ କରୁଛି। ଏହାର କର୍ମକର୍ତ୍ତାମାନେ ସମସ୍ତେ ଅତି ଗୁଣୀ, ଜ୍ଞାନୀ ଏବଂ ନିସ୍ୱାର୍ଥପର ବ୍ୟକ୍ତିତ୍ୱ। ସେମାନେ ନିଜର ପ୍ରଚେଷ୍ଟାରେ ସମାଜକୁ ଆଗକୁ ନେବା ପାଇଁ ଏଇ ଯେଉଁ ପ୍ରୟାସ କରୁଛନ୍ତି, ସାହିତ୍ୟର ଭବିଷ୍ୟତ ଉଜ୍ଜଳ ହେବ ଏବଂ ଏ ଅଞ୍ଚଳ ବିକଶିତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।